ବିନା ଟଙ୍କାରେ ଫିଲ୍ମ କରିଛନ୍ତି ସୁପରଷ୍ଟାର ପ୍ରଭାସ। ଫିଲ୍ମ ପିଛା ଅତି କମ୍ରେ 100 କୋଟି ଟଙ୍କା ନେଉଥିବା ବାହୁବଳୀ ହିରୋ ଫିଲ୍ମ ପାଇଁ ଟଙ୍କାଟିଏ ବି ନେଇନାହାନ୍ତି। ଡିମାଣ୍ଡିଂ ହିରୋଙ୍କ ଫ୍ରି ସର୍ଭିସ ପାଇଁ ଏବେ ଚର୍ଚ୍ଚା ଜୋର। ନିଜର ଫି ନ ନେଇ ପାଖାପାଖି 100ରୁ 150 କୋଟି ଟଙ୍କାର ଲସ୍ ସହିବାକୁ ଯାଉଛନ୍ତି ପ୍ରଭାସ। ନିଜର ଦମଦାର ଆକ୍ଟିଂ ସାଙ୍ଗକୁ ଡାଇଲଗ ଡେଲିଭରି ପାଇଁ ଚର୍ଚ୍ଚାରେ ଥିବା ପ୍ରଭାସଙ୍କ ଏ ନିଷ୍ପତ୍ତି ତାଙ୍କ ପର୍ସନାଲିଟିରେ ଯୋଡ଼ିଛି ନୂଆ ଫର୍ଦ୍ଦ।
क्रोध में की गई मीठी बात भी कड़वी लगती है राजकुमारी।
जो पूछा जाए उसका जवाब दो। कौन हो तुम?
ଯେଉଁ ଫିଲ୍ମ ପାଇଁ ପ୍ରଭାସ ଆଦୌ ପଇସା ନେଇନାହାନ୍ତି, ସେ ତେଲୁଗୁ ଫିଲ୍ମ କନପ୍ପାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମ ଜୁନ୍ 27 ତାରିଖରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ପ୍ରଭାସ, ମୋହନଲାଲ ଏବଂ ବଲିଉଡ ଅଭିନେତା ଅକ୍ଷୟ କୁମାର ମଧ୍ୟ ନଜର ଆସିବେ। ମିଡିଆ ରିପୋର୍ଟ ଅନୁଯାୟୀ କନ୍ନପ୍ପାର ବଜେଟ୍ ରହିଛି 200 କୋଟି। ଏହି 200 କୋଟିର ଫିଲ୍ମ ପାଇଁ ମେଗା ଷ୍ଟାର ପ୍ରଭାସ ଟଙ୍କାଟିଏ ବି ନେଇନାହାନ୍ତି। କନ୍ନପ୍ପା ବିଷ୍ଣୁ ମଞ୍ଜୁଙ୍କ ପିତା ମୋହନ ବାବୁଙ୍କ ଦ୍ୱାରା ପ୍ରଯୋଜିତ ହୋଇଛି। ନିକଟରେ ବିଷ୍ଣୁ ମଞ୍ଜୁ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଫିଲ୍ମ ତିଆରିରେ ପ୍ରଭାସଙ୍କର ବହୁତ ବଡ଼ ଅବଦାନ ରହିଛି। ଏ ଫିଲ୍ମ ଆଜି ଯେଉଁଠି ବି ପହଞ୍ଚିଛି, ସେଥିପାଇଁ ପ୍ରଭାସ ହିଁ ଦାୟୀ। ସବୁଠୁ ବଡ଼ କଥା ହେଉଛି, ପ୍ରଭାସ ନିଜର ଅଭିନୟ ପାଇଁ ଟଙ୍କାଟିଏ ବି ଡିମାଣ୍ଡ କରିନଥିଲେ। ତେବେ 100ରୁ 150 କୋଟି ଟଙ୍କା ନେଉଥିବା ପ୍ରଭାସଙ୍କର ଏ ଫ୍ରି ଆକ୍ଟିଂ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।